ପୁରୁଣା ଟଙ୍କା ଓ କଏନ୍ର ମୂଲ୍ୟ ଖୁବ୍ ଅଧିକ। ପୁରୁଣା ଟଙ୍କା ଓ କଏନ୍ ଦେବ ଲକ୍ଷ ଲକ୍ଷ ଟଙ୍କା। ବହୁମୂଲ୍ୟରେ ବିକ୍ରି ହେଉଛି ପୁରୁଣା ଟଙ୍କା ଓ କଏନ୍। ଆପଣ ନିଶ୍ଚିତ ଭାବରେ ପୁରୁଣା ମୁଦ୍ରା ଏବଂ ବିଶେଷ ନମ୍ବର ସହିତ ନୋଟ୍ ବିଷୟରେ ଶୁଣିଥିବେ, ଯାହା ବଜାରରେ ଭଲ ମୂଲ୍ୟରେ ଅର୍ଥାତ୍ ଲକ୍ଷ ଲକ୍ଷରେ ବିକ୍ରି ହୁଏ। ବେଳେବେଳେ ଏହି ମୂଲ୍ୟ କୋଟିରେ ବି ପହଞ୍ଚିଯାଏ। ତେବେ ସୋସିଆଲ ମିଡିଆରେ ବିଶେଷତଃ ସେୟାର କରାଯାଉଥିବା ଏହି ସମ୍ବାଦଗୁଡ଼ିକରେ କେତେ ସତ୍ୟତା ଅଛି, ତାହା କେବଳ ଫ୍ୟାକ୍ଟ ଯାଞ୍ଚ ପରେ ହିଁ ଜଣାପଡ଼ିବ। କିନ୍ତୁ ଏହା ସତ୍ୟ ଯେ କିଛି ପୁରୁଣା ମୁଦ୍ରା ଏବଂ ସ୍ୱତନ୍ତ୍ର ନମ୍ବର ବିଶିଷ୍ଟ ନୋଟ୍ ଭଲ ମୂଲ୍ୟ ଦେଇଥାଏ। ଏଥିସହିତ କିଛି ସଂଗ୍ରହାଳୟ ଏବଂ ଦୋକାନ ଯାହା ପୁରୁଣା ଜିନିଷ ସଂଗ୍ରହ କରନ୍ତି, ସେମାନେ ମଧ୍ୟ ଏହିପରି ମୁଦ୍ରା ଏବଂ ନୋଟ୍ ପାଇଁ ବହୁମୂଲ୍ୟ ଦିଅନ୍ତି। ଭାରତରେ ନିୟମ ଏବଂ ଭାରତୀୟ ମୁଦ୍ରା ଅଧିନିୟମ ଅନୁଯାୟୀ, ଯଦି ଆପଣଙ୍କର କୌଣସି ପୁରୁଣା କିମ୍ବା ସ୍ୱତନ୍ତ୍ର ନମ୍ବରଯୁକ୍ତ ମୁଦ୍ରା ଅଛି ଏବଂ ଏହା ଆପଣଙ୍କର ଅଟେ, ତେବେ ଆପଣ ଏହାକୁ ଆବଶ୍ୟକ ମୂଲ୍ୟରେ ବିକ୍ରି କରିପାରିବେ। ତଥାପି ଏହି ନିୟମରେ ମଧ୍ୟ ଲେଖାଯାଇଛି ଯେ ଆପଣ ଏହିପରି ମୁଦ୍ରା ସଂଗ୍ରହ କରି ରଖିପାରିବେ ନାହିଁ। ତାହା ହେଉଛି, ଯଦି ଆପଣଙ୍କ ପାଖରେ ହଜାର ହଜାର କି ଲକ୍ଷ ଲକ୍ଷ ମୂଲ୍ୟର ମୁଦ୍ରା ଅଛି, ତେବେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ବର୍ତ୍ତମାନ ସମୟ ଇଣ୍ଟରନେଟ୍ର ସମୟ। ତେଣୁ ଆପଣ ଆପଣଙ୍କର ମୁଦ୍ରା ଏବଂ ନୋଟ୍ଗୁଡ଼ିକୁ ଅତି ଆରାମରେ ଅନଲାଇନରେ ବିକ୍ରି କରିପାରିବେ। ଯଦି ଆପଣ ପୁରୁଣା ମୁଦ୍ରା ବିକ୍ରୟ କରିବାକୁ ଚାହାନ୍ତି, ତେବେ ଆପଣ ନୁମିସ୍ମୋଟିକ୍ ସାଇଟ୍ ପରିଦର୍ଶନ କରି ଏହାକୁ ବିକ୍ରି କରିପାରିବେ। ଅନ୍ୟପଟେ ମୁଦ୍ରା ଅର୍ଥାତ୍ ନୋଟ୍ ପାଇଁ ଆପଣ ନୋଟାଫିଲିଷ୍ଟ ନାମକ ୱେବସାଇଟ୍କୁ ଯାଇପାରିବେ। ଏହା ସହିତ ଆପଣ ବିରଳ ମୁଦ୍ରା ଏବଂ ନୋଟ୍କୁ କଏନ୍ ବଜାର, ଇଣ୍ଡିଆ ମାର୍ଟ ଏବଂ କ୍ୱିକର ଭଳି କେତେକ ପ୍ରମୁଖ ୱେବସାଇଟ୍ରେ ଅତି ଆରାମରେ ବିକ୍ରି କରିପାରିବେ। ତଥାପି ଏହି ସମୟରେ ଆପଣଙ୍କୁ ଠକାମିରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଅନେକ ସାଇବର ଠକ ଏପରି ମୁଦ୍ରା ଓ କଏନ୍ ନେଇ ଆପଣଙ୍କୁ ଠକି ପାରନ୍ତି। କାରଣ ଆରବିଆଇ ଏପରି ଠକେଇ ବିଷୟରେ ଏକ ଚେତାବନୀ ଜାରି କରିସାରିଛି, ଯାହା ଆପଣ ନୋଟ୍ ଏବଂ ମୁଦ୍ରା ବିକ୍ରୟ କରିବା ସମୟରେ କୌଣସି ଠକାମିର ଶିକାର ହେବେ ନାହିଁ। Bureau report, ରାଇସିଙ୍ଗ Odisha.